ଗରମା ଗରମ ମଟନ୍ ଆଉ ଏଠି ହେଇଛି ରୁଟି, ଆଉ ମୋର ଅଛି ଭାତ ଟିକେ। ଆଉ କାଢ଼ି ଚାଲ, ସବୁ କାଢ଼ିଦିଅ ଏକା ସାଙ୍ଗରେ। ଓ, ବର୍ଷା ଷ୍ଟାର୍ଟ ହେଲାଣି। ତ ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ହାପି ଡଗାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ପୂର୍ବ ଭିଡ଼ିଓ ଦେଖିଲେ ଆମେ ଖଣ୍ଡାଧାର ପାଖରେ ବୋବାଲିଆ ଭୋଜିଟା କରି ବାହାରୁଛୁ। ଏବେ କୁଆଡ଼େ ବାହାରିବୁ? ଟୁୱାର୍ଡ଼ସ୍ ଭୁବନେଶ୍ୱର। ସମୟ ହେଇଗଲାଣି ପାଖାପାଖି ସନ୍ଧ୍ୟା 5ଟା। ଏଠୁ ଲାଗିବ ଆହୁରି ମିନିମମ୍ 6ରୁ 6.5 ଘଣ୍ଟା ନା କ'ଣ ଏବେ?
ମିନିମମ୍।
ମିନିମମ୍ଟା ଲାଗିବ। ବାଟରେ ମଧ୍ୟ ଅଛି ଆଉ ଗୋଟେ ସସ୍ପେନ୍ସ, ଦେଖେଇବୁ ଆପଣମାନଙ୍କୁ। ବାକି ଏବେ ଫିଟିବା, ତାପରେ କଥା ହେବା। ବନିକି ରୁହନ୍ତୁ, ଏ ଭିଡ଼ିଓରେ ମଧ୍ୟ ଖୁବ୍ ମଜା ନେଉଥାନ୍ତୁ। ଚାଲନ୍ତୁ, କ'ଣ ଏବେ ବାହାରିବା?
ହଁ।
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 ଚାଲନ୍ତୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଚାଲନ୍ତୁ ଭାଇ, let us go. ହୋ ହୋ ହୋ, ଗରମ। ଗଲୁ ମେନ୍ ରୋଡକୁ। ଲଲେଇ ଛକ କ୍ରସ୍ କରିକି ଲଲେଇ ରୁ ଚାଲୁ ଆମେ ଟୁୱାର୍ଡସ୍ କୁଆଡ଼େ ଏବେ? ପାଲଡ଼ା।
ବାରକୋଟ।
ନା, ଏଇଟା ବାରକୋଟ ଥୋଡ଼ି। ଏଇଟା ଗୋଟେ କ'ଣ ଥିଲା ସେଇଠି, ଯେଉଁ ଆମେ ଫାଷ୍ଟ ଜଳଖିଆ କରିଥିଲୁ, ସେଇଠି ବାହାରିବୁ। ତାପରେ ସେଠୁ ବାଁ ପଟେ ଗଲେ ପାଲଡ଼ା। ଆଉ
ବାହାଗଡ଼ ପଶି।
ବାହାଗଡ଼ ପଶି, ହଁ। ଚାଲନ୍ତୁ। ପହଞ୍ଚିଗଲୁ ନୂଆଡିହି। ଏଠୁ ମଧ୍ୟ ଆପଣ ଖଣ୍ଡାଧାରକୁ ଯାଇପାରିବେ। ଏଠି ଯେଉଁଟା ଫାଷ୍ଟ ଦେଖେଇଥିଲି ଆପଣ।
ଗାଁ ଗାଁ ଭିତରେ।
ହଁ, ଗାଁ ଗାଁ ଭିତରେ ଯିବାକୁ ପଡ଼ିବ। ଏଇଠି ଲେଖା ହେଇଛି ଦେଖନ୍ତୁ, ଖଣ୍ଡାଧାର 16 କିଲୋମିଟର, ନୂଆଡିହି। ଏଟା କେତେ ସୁନ୍ଦର ଦେଖାଯାଉଛି, ଏକଦମ ସୁନ୍ଦର। ସୁପର। ଆମେ ଯେଉଁ ରୋଡ଼ରେ ଯାଉଛୁ, ଏଇଟା ହେଉଛି ବାହାଡ଼ାପଶିରୁ ରାଉରକେଲା, ବାହାଡ଼ାପଶିରୁ ରାଉରକେଲା ରୋଡ଼। ତ ଏଠୁ ଆମେ ବାହାଡ଼ାପଶି ଯିବୁ। ବାହାଡ଼ାପଶିରୁ ବାଁ ପଟେ ଭାଙ୍ଗିକି ପୁଣି ଯିବୁ ପାଲଡ଼ା। ପାଲଡ଼ା ପରେ ଚାଲିଲୁ ଆଉ। ତ ବାହାଡ଼ାପଶି ଆଉ ରହିଲା ଏଠୁ 3 କିଲୋମିଟର। ଚାଲନ୍ତୁ। ଏଟା ଗୋଟେ କେତେ ବଢ଼ିଆ ଦେଖାଯାଉଛି, ଦୁଇଟି ପାହାଡ଼, ରୋଡ଼। ପହଞ୍ଚିଗଲୁ ଆସି ବାହାଡ଼ାପଶି। ବାଁ ପଟେ ଗଲେ ପାଲଡ଼ା 22, କେଉଁଝର 98, ବଅଁରପାଳ 106, ଡାହାଣ ପଟେ ସମ୍ବଲପୁର, ଦେବଗଡ଼, ବାରକୋଟ। ଆମେ ଯିବା ବାମ ପଟେ। ଚାଲନ୍ତୁ। ବାମ ପଟେ ପାଲଡ଼ା। ତ ଆସିଗଲୁ ଆମେ ବମ୍ବେ ଏକ୍ସପ୍ରେସ୍ we, Calcutta Bombay. ଏପଟୁ କାଲକାଟାର ଅଛି ଆଉ 440 କିଲୋମିଟର। ଆମେ ପାଲଡ଼ାରୁ କଟିବୁ ରାଇଟ୍ ସାଇଡ଼୍। ଆଉ ପାଲଡ଼ା, ପାଲଡ଼ା ପରେ ପିତିରି, ପିତିରି ପରେ ଢେଙ୍କାନାଳ, ଢେଙ୍କାନାଳ ପରେ କଟକ। ଆଉ ଏମିତି କିଛି ରୋଡ଼। ଆଉ ଚାଲନ୍ତୁ। ଟୋଲ୍ ଗେଟ୍ ବଡ଼ କ'ଣ ଏଇଟା? ବିଦେଇ ବଡ଼ କୁଦର, ବିଦେଇ ବଡ଼ କୁଦର ଟୋଲ୍ ଗେଟ୍। ଚલો। Tag is blacklisted. ଚାଲନ୍ତୁ, କଟିଲା, ଯିବା। ସେଠି ଗୋଟେ ବୋର୍ଡ ବି ଲଗେଇନାହାନ୍ତି ଯେ ଏପଟେ ଗଲେ ପିତିରି ବା ପାଲଡ଼ ପଡ଼ିବ।
ଅନୁଗୁଳ।
ଆମେ ପାଲଡ଼ା ଯାଉନେ ନା?
ପାଲଡ଼ା ହେଇଗଲେ ବା।
ଏଇଟା ପାଲଡ଼ା।
ବାଇପାସ୍।
ଆଚ୍ଛା, ଏଇଟା ବାଇପାସ୍। ଆଚ୍ଛା, ଏଇଠି କୋଉଠି ଯିବା ନାଇଁ?
ଚାଲନ୍ତୁ, ଏଟା କୁଆଡ଼େ ଯିବା? ହଁ, ଅଛି କି? ଚାଲ। ଟ୍ରକୁ ଏଠୁ ପିତିରି ହେଲା 68, 68। କେଉଁଝର 69।
ହଁ, ଏପଟେ ସିଧା।
ବୁଝିହଉନି।
ସିଧା ହେଲା କେଉଁଝର, ଏପଟେ ତୀରମରା ଇଆଡ଼େ। ଇଆଡ଼େ ହେଲା କେଉଁଝର, ଇଆଡ଼େ ହେଲା ପିତିରି, ସିଆଡ଼େ ହେଲା ଝାରସୁଗୁଡ଼ା।
ଝାରସୁଗୁଡ଼ା। ପିତିରିରୁ ପୁଣି ଭୁବନେଶ୍ୱର କେତେ ବାଟ?
ପିତିରିରୁ ଭୁବନେଶ୍ୱର ନାହିଁ, କାମାକ୍ଷାନଗର ଯିବାକୁ ପଡ଼ିବ ନା।
ହଁ, ବାଁ ପଟା ହେଲା ପାଲଲହଡ଼ା, ଏଇଟା ହେଲା ବାଇପାସ୍। ତ ଆମେ ବାଇପାସ୍ ହେଇକି କଟିଯିବୁ ଏବେ। ଆଉ ପାଲଲହଡ଼ା ଭିତରକୁ ଯିବାର ନାହିଁ, ଆଉ ଡାଇରେକ୍ଟ ଆମେ ପିତିରି ପଳେଇବୁ। ପିତିରିରୁ କାମାକ୍ଷା ନା କ'ଣ?
ହଁ।
ଏବେ?
ହଁ, ପିତିରିରୁ କାମାକ୍ଷା, କାମାକ୍ଷାରୁ ଢେଙ୍କାନାଳ।
ହଁ।
ଢେଙ୍କାନାଳରୁ ଭୁବନେଶ୍ୱର।
ଓକେ, ଚାଲ। ତ ଚାଲିଛୁ ଆମେ ଏପଟ ରୋଡ଼ରେ, ପିତିରି ରୋଡ଼। ଗୋଟେ ଜିନିଷ କ'ଣ ହେଇଗଲା ଆମର ନା, ଗୋଟେ ଟ୍ରକ୍ରୁ ଗୋଟେ ଗୋଡ଼ି ଆସି ଆମ ୱିଣ୍ଡସିଲ୍ଡଟା କ୍ରାକ୍ ମାରିଦେଲା, ବାଜିଲା ଗୋଟେ ଠା କିନା ଆସିକି ଗୁଳି ବାଗି ଆଇଲା ନା ବି ଆଉ।
ହଁ।
ଏଇ ଜାଗାଟା ଦେଖ, ଦେଖେଇଦେଲା କୋଉ ଜାଗାଟା। ଏ ଦେଖନ୍ତୁ, ଏଇ ଜାଗାଟା ଦେଖିଲି ନା, କ୍ରାକ୍ ହେଇଗଲା ପୁରା। ହଉ, ଆଉ କ'ଣ କରିବା, ଗୋଡ଼ି ଆସିବ ଟ୍ରକ୍ର, କ'ଣ କରାଯାଇପାରିବ ନା କ'ଣ ବାପା ବାବୁଙ୍କର ମୋର ଆରାମସେ କଥାବାର୍ତ୍ତା ହେଇକି ଆରାମସେ ଚାଲିଥିଲୁ, ଟାଇଁକିନା ଆଇଲା, ଠାଇଁକିନା ବାଜିଲା ବ୍ରେକ୍। ଚାଲନ୍ତୁ, ପିତିରି ରହିଲା କେତେ ଆଉ?
8।
8। ଗଲାବେଳେ ଆମେ ଏଇ ATM ଆଗରେ ଶୋଇଥିଲୁ ଆଉ ଲକ୍ଷ୍ମୀ ଟେକ୍ସଟାଇଲ୍। ଏଇଟା ପିତିରି ବଜାର ନା? ଆମ ପାଖକୁ ଗୋଟେ ପିତିରି ଯିବାନି କହୁଥିଲୁ, ବାଁ ପଟେ ଗୋଟେ କଟିଯା।
ଆଗରେ।
ଆସି ପିତିରି ଛକ।
ହଁ।
କୋଉ ପଟେ ଯିବା?
ଏପଟେ ବାଁ ପଟେ। ଏଇଟା ହେଲା, ହଁ, ଡାହାଣ ପଟେ ତାଳଚେର, ବାଁ ପଟେ ସିଧା ହେଲା ସୁକିନ୍ଦା। ଆଉ ସୁକିନ୍ଦା ହେଇକି ଯାଜପୁର ରୋଡ। ଆଉ ଆମେ କାମାକ୍ଷାନଗର ପର୍ଯ୍ୟନ୍ତ ଯିବା, କାମାକ୍ଷାରୁ ଫେର ଡାହାଣ ପଟୁ କଟିଯିବା ଆଉ।
ଆମେ କାଞ୍ଜିପାଣିରୁ ଫେରିଲା ବେଳେ ବି ଶାନ୍ତନୁ ଏଇପଟେ ଯାଇଛେ। ଆରେ।
ଆରେ, ଆଉ କୋଉ ପଟେ ଗଲେ?
ଆମେ ଏଇପଟେ ଯାଇଛେ ବା, ମନେ ପଡୁନି?
କାଞ୍ଜିପାଣି କୋଉ ପଟେ ଆସିଲେ? ମୁଁ ସେଦିନ କହିଲି ତେଲକୋଇ ଯିବାକୁ, ତମେ କହିଲ ନାଇଁ, ଆମେ ସିଧା ସିଧା ପଳେଇବୁ। ଚାଲ।
ଚାଲନ୍ତୁ, ଉଠିଗଲୁ। ଏଇଟା ହଉଛି ଆମର ସୁକିନ୍ଦା NH ନାଇଁ?
ତାଳଚେର ଯାଜପୁର ରୋଡ।
ହଁ।
ତାଳଚେର ଯାଜପୁର ରୋଡ।
ତାଳଚେର ଯାଜପୁର ରୋଡ ନା?
ସେଇଟା।
ଓକେ। ଚାଲନ୍ତୁ। ପହଞ୍ଚିଗଲୁ ଆସି ଆଉ ଗୋଟେ ଟୋଲ ପ୍ଲାଜା। ଏଇଟା କୋଉ ଜାଗାଟା?
ଏଇଟା ପିତିରି ସାଇଟି ପାଖାପାଖି ଆଉ।
ହୁଁ, ହଉ। ଚାଲନ୍ତୁ, କଟିଯା କଟିଯା। NH 53।
ଅନୁ ଦିଥର ବାପଲୋ।
ଏତେ ଜୋର ଉଠୁଛି।
ଗୁଳି ବାଜିଲା।
ପହଞ୍ଚି ଗଲୁ ଆସି କାମାକ୍ଷାନଗର। ଏଠୁ ଆଉ 3 କିଲୋମିଟର ଡାହାଣ ପଟେ ଯିବା କୋଉଠି ଗୋଟେ।
ସିଡ଼ି ଗୋଟେ ଅଛି ନା?
ସେଇଟା ଯେ ସେଟା, ହଁ, ଚାଲ।
ଚାଲ।
ଆଗେ ତ ରୋଡ଼ ବନ୍ଦ କରିଦେଇଛି।
ପହଞ୍ଚିଗଲୁ ଆସି କାମାକ୍ଷା। କାମାକ୍ଷା ଚାଲନ୍ତୁ। କାମାକ୍ଷା ରଥ।
ଯେମିତି କମ୍ ଅଛି ନା, ଏଇଟା ସେମିତି କମ୍ ଅଛି।
ବଡ଼ ମାର୍କେଟଟା ନା ହବୁ?
ହଁ।
ନା, ଏଇଟା ସବୁ ଜିନିଷ ଆମେ କରିବାକୁ
ହଁ।
ପହଞ୍ଚିଗଲୁ ଆସି କାମାକ୍ଷା ଟାଙ୍କିରେ।
ଏ ତେଲ ପକାମା ଆଉ ପଲାମା ତୈଳ। ଯିବା। ଏଟା ଗୋଟେ କ'ଣ ଚାଲିଛି କାମ ତ ଅଛି, ସିଙ୍ଗଲ ରୁଟ୍। ଆଗେ ପଲାମା, ତାପରେ କଥା ହବା। ତ ଭାଇମାନେ, ସମୟ ହେଇଗଲାଣି କେତେଟା? 9:10, 9:10। ଏଣ୍ଟରିଂ ଢେଙ୍କାନାଳ। କାମାକ୍ଷାରୁ ଢେଙ୍କାନାଳ 9:10 ରାତି। ଚାଲନ୍ତୁ ଯିବା, ବାଇପାସ୍ ଚଢ଼ିବା, କଟିବା। ଆଉ Let us go. Cuttack ରହିଲା 51, ଭୁବନେଶ୍ୱର 69, ଅନୁଗୁଳ ଏତିକି, ସମ୍ବଲପୁର ଏତିକି। ଆଉ ହଉ, ଏମିତି ପୁରା ଏକାଥରେ। ଏଥର ଏଇ ପମ୍ପରୁ ନେଇଥିଲେ ନା ପାଣି?
ହୁଁ।
ତ ପହଞ୍ଚିଗଲୁ ଆସି କଟକ ରୋଡରେ ନାଇଁ କି ବୋଉ?
ହଁ, ଢେଙ୍କାନାଳ ବାଇପାସ୍ ଗଲା, ସରିଲା।
ଗଲା। କେଡ଼େ ବଡ଼ ବାଇପାସ୍ ବନେଇଛନ୍ତି କେଜାଣି। ହଉ ଚାଲ, କଟକ 9:30 ବେଳୁ। ଏଠୁ ମଙ୍ଗୁଳି 39, ଭୁବନେଶ୍ୱର 68। ଚାଲ। ତ ଭାଇମାନେ, ପହଞ୍ଚିଗଲୁ ଆସି ଏ ଜାଗାରେ। ଆମର ଏଇଟା କୋଉ ଜାଗା ବାପି ବାବୁ? ଗୋବିନ୍ଦପୁର ଆଗକୁ ନା କି? ଏଇଠି ଗୋଟେ ଦୋକାନ ଅଛି। ଏଇ ଦୋକାନ ଆଗରେ ହବ ଏବେ କ'ଣ ବଣିଗଡ଼ ମଟନଟା ରହିଯାଇଛି ଟିକେ ନାକୁ, ତ ଗରମ କରିବା, ଡିନର କରିବା ଆଉ ଭାଗିବା। ଚାଲନ୍ତୁ, ଏଇ ଜାଗାଟା ଆଉ ଗୋଟେ ଦୋକାନ ଆଗରେ ଲାଇଟ୍ ଫାଇଟ୍ ଲାଗିଛି। ଆମର ସେଟଅପ୍ ହେଇଯିବ, ତାପରେ ଭାଗିବୁ ଆଉ। ଚାଲନ୍ତୁ, ଏଇଟା ହେଲା ଆମର ଏନ୍ଏଚ୍ଟା ଆଉ କଟକ ଆଉ ଢେଙ୍କାନାଳ NH ଆଉ। ଚାଲନ୍ତୁ, ଏଇ ଜାଗାରେ ହେଉଛି ଆଉ ଭୋଜିଟା। ଆଉ ଭୋଜି କ'ଣ, ଯାହା ରହିଥିଲା ତାକୁ ଖାଲି ଟିକେ ବାଡ଼େଇକି ଖାଇଦେଇକି ବାହାରିଯିବା। ଆଉ ଚାଲନ୍ତୁ। ଏବେ ଯାଉଛନ୍ତି ଦୁଇଟା ରୁଟି ନେଇ ଆସିବେ। ରୁଟି ଟିକେ ଖାଇବା ନା ରାତିରେ, ଆଉ କେତେ ଆଉ ଭାତ ଖାଇବା? ଟିକେ ରୁଟି ନେଇ ଆସିବେ ଆଗ ହୋଟେଲରୁ। ବାକି ଏଠି ଆମର ମଟନଟି ହବ ଗରମା ଗରମ, ଗରମ ଗରମ ମଟନ। ଆଉ ଏଠି ଶାନ୍ତନୁ ବାବୁ ରେଡ଼ି ତ? ଏବେ ଲାଗିବ ଚୁଲି, ଗ୍ୟାସ୍। ଗ୍ୟାସ୍ ଆମର ସେଠି ରୋଷେଇ ସରି ଆହୁରି ଚାଲିଲାଣି ଏଠି। ସେତେବେଳୁ ଆମେ ବସିଲୁ, ଗ୍ୟାସ୍ ଫିଲଅପ୍ ପାଇଁ ଦୌଡ଼ୁଛୁ। ମଟନଟା ପୁରା ମହୁ ହେଇକି ଅଛି।
ଟିକେ ହାଲକା ଟିକେ ପାଣି ଦିଆ।
ପାଣି ଟିକେ ପଡ଼ି ଗରମ ହବ ଆଉ ନା କ'ଣ? ଆର ଗୋଟେ ମଜା ଅଲଗା, ରୋଡ ସାଇଡରେ ରାତିରେ ବସିକି ଖାଇବାର ଏମିତିରେ ଆର ମଜା ଗୋଟେ ଅଲଗା ନା କଣ ତ? ଆସିଗଲେ ବାପି ବାବୁ। ହଁ। ଏବେ ଦିଆହବ ଟିକେ ଜଳ। ଜଳ ହିଁ ଜୀବନ। ଜଳ ଦେଲେ ଟିକେ ଝୋଳ ବାହାରିବ ଆଉ। ତ ଏଠି ଚାଲିଛି ଆମର ଆରେଞ୍ଜମେଣ୍ଟ, କିନ୍ତୁ ଉପରେ ଭାଇ ପୁରା ଘଡ଼ଘଡ଼ି ହେଇକି ବର୍ଷା ଫର୍ଷା ଆଇଲାଣି। ହଁ ହଉ, ବର୍ଷା ହେଲେ ଦେଖିବା ଆଉ ନା କଣ ନବୁ? ବର୍ଷା ହେଲେ କ'ଣ କରିବା? କାଣା କରବା ସଜନୀ? ହଁ? ମଟନ ରେଡି ରେଡି, ଗରମା ଗରମ ମଟନ। ଆଉ ଏଠି ହେଇଛି ରୁଟି, ଆଉ ମୋର ଅଛି ଭାତ ଟିକେ। ଆଉ କାଢ଼ି ଚାଲ, ସବୁ କାଢ଼ିଦିଅ ଏକାଥରେ। କାଫି ଅଛି। ହଁ।
ଦିନ ବେଳା କଣ ଖାଇଥିଲି? ତାକୁ ଡବଲ କରିବାକୁ ପଡ଼ିବ।
ପ୍ଲେଟକୁ।
ଠିକ। ଓ, ବର୍ଷା ଷ୍ଟାର୍ଟ ହେଲାଣି। ଭାତ, ମଟନ ଝୋଳ, ଶାନ୍ତନୁ ବାବୁଙ୍କର ନାନ୍, ମଟନ ନାନ୍ ନା?
ଓ।
ଓ ମହୁ। ହୁଁ, ମହୁ ମହୁ।
ମହୁ ଯେ।
ଖାଇବା ହେଇଗଲା ପୁରା କମ୍ପ୍ଲିଟ୍। କାହିଁକିନା ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ିଲା ଏଥିପାଇଁ, କାହିଁକିନା ଆସୁଯିବ ଧୂଆଁଧାର ବର୍ଷା। ବର୍ଷା ଅଲରେଡ଼ି ପକେଇଲାଣି, ଦେଖୁଛନ୍ତି ତ, ଅଲରେଡ଼ି ପକେଇଲାଣି ଠୋପେ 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 ଠୋପେ। ତେଣୁକରି ଜଲ୍ଦି ଜଲ୍ଦି ଖାଇଦେଲୁ। ଅଲରେଡ଼ି ତ ସବୁ ହେଇଯାଇଥିଲା, ଆଉ କ'ଣ ଜଲ୍ଦି ଜଲ୍ଦି ଏବେ ଭାଗିବୁ। ଏବେ ସମୟ ହେଇଗଲାଣି କେତେଟା ବାପି ବାବୁ?
10:30।
10:30 ହେଇଛି, 10:30 ହେଇଛି ମାତ୍ର। ଆଉ ମାତ୍ର କ'ଣ, ରାତି 10:30। ଶାନ୍ତନୁ ବାବୁ ତାଙ୍କର ଚଲେଇଛନ୍ତି। ଆଉ ବାକି ବର୍ଷା ଦେଖନ୍ତୁ କେଡ଼େ ଜୋରେ ଆସିଲାଣି, ଖାଲି ବିଜୁଳି ଖଟ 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 ମାରି ଚାଲିଛି। ବର୍ଷା ପକେଇଲାଣି, ଦେଖୁଛନ୍ତି ବିଜୁଳି କେମିତି ହେଉଛି। ଓହ, ବଢ଼ିଆ ଲାଗୁଛି, ଥଣ୍ଡା ପବନ, NH ଆଉ NH ସାଇଡ଼୍ରେ ଗରମା ଗରମ ମଟନ୍ ନା କ'ଣ ମଜା ଲାଗିଲା। ଆଉ କ'ଣ ଦରକାର? ତ ଏବେ packing time, let's pack and move. ତ ଭାଇମାନେ, ହେଇଗଲା ସବୁ ଜିନିଷ ପ୍ୟାକିଂ କମ୍ପ୍ଲିଟ୍। ଦେଖୁଥିବେ ତ ବର୍ଷା ଅଲରେଡ଼ି ଷ୍ଟାର୍ଟ, ଘଡ଼ଘଡ଼ି ଜୋରେ। ଚାଲନ୍ତୁ ବାହାରିବା। ବହୁତ ଜଲ୍ଦି ହେଇଗଲା, ଅଧଘଣ୍ଟା ଭିତରେ ସବୁ ଜିନିଷ କାମ ଖତମ ନା କ'ଣ? ଏବେ ବାବୁ ରେଡ଼ି ତ? ବାହାରିବା, ଚାଲ ଭାଇ, let us go. ବର୍ଷା ଜୋରେ। ଚାଲନ୍ତୁ, ଚାଲୁ ଆମେ। ଏ ବର୍ଷା ଦେଖୁଛନ୍ତି ତ, କାଚୁଛି ପୁରା। ଜଷ୍ଟ ଖାଇବା ପିଇବା ସରିଗଲା, ସବୁ ସରିଗଲା, ବର୍ଷା ଷ୍ଟାର୍ଟ। ଆଉ ନା କଣ ପିଉ?
ହଁ।
ସବୁ ରେଡ଼ି ତ?
ପୁରା ରେଡ଼ି।
ଖାଲି ଗୋଟେ ଜିନିଷ ହେଇଗଲା, ବାଜିଗଲା ଆମ ୱିଣ୍ଡସିଲ୍ଡରେ ଗୋଟେ ଇଏଟା। ଆଉ ହଉ, ଚେଞ୍ଜ କରିଦେବା। ଆଉ ଚାଲନ୍ତୁ। ବର୍ଷା ଦେଖନ୍ତୁ, ଧନାଟେଦାର ବର୍ଷା ପୁରା। ଦିନମାନ ଯାକ ହେଲା ଗରମ, ସନ୍ଧ୍ୟାବେଳେ ଲାଇନ୍ ହେଲା ବର୍ଷା। କି ବର୍ଷା ହୋ, ଏ ଧୂଆଁଧାର ବର୍ଷା ପୁରା। ଆମର ପୁରା ଯିବାଟା ସ୍ଲୋ ହେଇଗଲା। ଆଉ ଧୀରେ ଧୀରେ ଯିବା, ଆଉ କ'ଣ ଅଛି ନା କ'ଣ ଆଉ କାମ ସମୟ ଅଛି, 11ଟା ବାଜିନି। ଯିବା, ଯାଇ ଶୋଇବା, ଆଉ କ'ଣ ଅଛି। ପୁରା ଫୁଲ୍ ଟୁ ଆଡଭେଞ୍ଚର। ଟୋଲ ଗେଟ୍ ଆସିଗଲାଣି, ଯୋଉଠିକି ଟୋଲ ଆଦାୟ ହଉନି। ବର୍ଷା ମାନେ ସେ ଖୁଣ୍ଟୁଣି ଓଭରବ୍ରିଜ ତଳୁ ପଟେ ଆଇଲୁ, କାହିଁକିନା ସେପଟେ କ'ଣ ପ୍ରୋବ୍ଲେମ୍ ଥିଲା ଆମେ ଜାଣିନୁ। ଭାଇ, କି ପାଣି! ନହେଲେ ଗାଡ଼ି ଆଜି ଭାସିଲା। ବର୍ଷା ଦେଖୁଛନ୍ତି ତ, ଧୂଆଁ ଧାର ପୁରା, ମୂଷଳ ଧାର। ଖତରନାକ ବର୍ଷାକୁ ଆଡଭେଞ୍ଚର୍ସ ବାଲା ଡ୍ରାଇଭ୍। ଆଡଭେଞ୍ଚର୍ସ କ'ଣ, ସିଙ୍ଗଲ ରୁଟ୍, ଜଣା ବି ନାହିଁ କ'ଣ ଗାତ ଅଛି, କ'ଣ ଅଛି ଆଗରେ। ଚାଲିଛୁ ଆଉ ମଜା ଲାଗୁଛି ନା ଏବେ? ଆଉ ଚୌଦ୍ୱାର ପାଖାପାଖି ହବୁ, କିନ୍ତୁ ଭାଇ ବର୍ଷା ମାନେ ଏଇ ଇଣ୍ଟେନ୍ସିଟିରେ ବର୍ଷା ପୁରା ହଉଛି ସେ ଢେଙ୍କାନାଳରୁ ଏଯାଏଁ, କିଛି ବି ଜଣା ପଡୁନି କ'ଣ ରୋଡ ଫୋଡ କିଛି ଦେଖାଯାଉନି ଠିକ ସେ। ହଉ ଚାଲ। ତ ପହଞ୍ଚିଗଲୁ ଆସି କଟକ ମହାନଦୀ ସେତୁ। ଭାଇ ବର୍ଷା, ଧୂଆଁଧାର ବର୍ଷା ପୁରା।